ଉତ୍ତରପ୍ରଦେଶ ପାଇଁ ଫେବୃଆରୀ 20 ତାରିଖ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ 20ରେ ପଡ଼ିବ ତୃତୀୟ ଚରଣ ପାଇଁ ଭୋଟ। ଏହା ପୂର୍ବରୁ ସବୁ ରାଜନୈତିକ ଦଳମାନେ କସରତ କରିବା ସହ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ରାଲି, ଜନସଭା, ରୋଡ୍ ଶୋ ଓ ସାମ୍ବାଦିକ ସମ୍ମିଳନୀରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଉତ୍ତରପ୍ରଦେଶ ପାଇଁ ଫେବୃଆରୀ 20କୁ ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ ଏବଂ ଏହା ପୂର୍ବରୁ ରାଜନୈତିକ ଦଳମାନେ କସରତ କରୁଛନ୍ତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ରାଲି, ଜନସଭା, ରୋଡ୍ ଶୋ କରୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ଉତ୍ତରପ୍ରଦେଶ ପାଇଁ ଫେବୃଆରୀ 20 ତାରିଖ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ 20ରେ ପଡ଼ିବ ତୃତୀୟ ଚରଣ ପାଇଁ ଭୋଟ। ଏହା ପୂର୍ବରୁ ସବୁ ରାଜନୈତିକ ଦଳମାନେ କସରତ କରିବା ସହ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ରାଲି, ଜନସଭା, ରୋଡ୍ ଶୋ ଓ ସାମ୍ବାଦିକ ସମ୍ମିଳନୀରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଉତ୍ତରପ୍ରଦେଶ ପାଇଁ ଫେବୃଆରୀ 20କୁ ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ ଏବଂ ଏହା ପୂର୍ବରୁ ରାଜନୈତିକ ଦଳମାନେ କସରତ କରୁଛନ୍ତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ରାଲି, ଜନସଭା, ରୋଡ୍ ଶୋ କରୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି।